ଆଜି ଯେଉଁ କଂଗ୍ରେସର ସ୍ଥିତି ହେଉ କି ବିଜେଡ଼ିର ଷ୍ଟେଟ୍ର ସ୍ଥିତି ହେଉ, ମୁଁ ବାରମ୍ବାର ଗୋଟେ ଇମ୍ପୋର୍ଟାନ୍ସ ଗୋଟେ କଥା ଦେଉଛି ଯେ ଦୀର୍ଘ 2 ବର୍ଷ ଧରି ବିଭିନ୍ନ ପୋଲଷ୍ଟର ଏଜେନ୍ସି, ସେଫୋଲୋଜିକାଲ ଏଜେନ୍ସି ମାନେ ଯେଉଁ ଷ୍ଟଡି କରିଛନ୍ତି, ଅନୁଧ୍ୟାନ କରିଛନ୍ତି, CAP, knowledge attitude perception tracking କରାଯାଇଛି। ସେଥିରେ ଆପଣ ଦେଖୁଛନ୍ତି କଂଗ୍ରେସର ସେଇ ଷ୍ଟେଟ୍ରେ ଯେଉଁ କଥା କହୁଛନ୍ତି, ନିରଞ୍ଜନ ପଟ୍ଟନାୟକ ଆଜି ହାର ମାନି ନାହାନ୍ତି। କିନ୍ତୁ ଟ୍ରାକର୍ସ ଆପଣ ଯଦି ଦେଖିବେ, ଚାରି ଚାରିଟା ଟ୍ରାକର୍ସ, CSDS, ABP ଏବଂ ନେଲସନ୍ ଷ୍ଟଡିଜ୍ ବିଭିନ୍ନ ପ୍ରକାର କହି ଆସିଛି ଯେ କଂଗ୍ରେସର ଓଡ଼ିଶାର ଷ୍ଟେଟ୍ରେ ବା ଯେଉଁଠିକି ଆପଣଙ୍କର ସମ୍ବାଦ ଆଉ କନକ ଟିଭି ହେଉଥିଲେ 85ରୁ 95 ଯେଉଁ, ତାପରେ ଆପଣଙ୍କର ଯେଉଁ ବିଭିନ୍ନ ପୋଲଷ୍ଟର ଓଡ଼ିଶାର ଷ୍ଟେଟ୍ ସ୍ପେସିଫିକ୍ ଯେଉଁ ଷ୍ଟଡି ହେଇଥିଲା, ଏଥିରେ କ୍ଲିଅର ପ୍ରାଞ୍ଜଳ ଭାବେ ଦର୍ଶାଯାଇଥିଲା ଏବଂ ଜଣାଇଥିଲା କଂଗ୍ରେସର ସ୍ଥିତି କ'ଣ। ଆପଣ ଚାରିଟା ଟ୍ରାକର୍ସ 2 ବର୍ଷ ଧରି ଯଦି ଅନୁଧ୍ୟାନ କରିବେ ଯେ ଷ୍ଟେଟ୍ରେ ଓଡ଼ିଶାରେ ମୋଦିଙ୍କର 2014 ଇଲେକ୍ସନ୍ ଠାରୁ 2019ରେ ବର୍ତ୍ତମାନ 7% ଆହୁରି ଅଧିକ ବଢ଼ିଛି ପପୁଲାରିଟି।